ଫ୍ରେଣ୍ଡସ୍, ନମସ୍କାର, welcome to my channel ଲିଜେଣ୍ଡ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଭିଡ଼ିଓ। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ କ'ଣ ଯାଉଛି, କାହା ସହିତ କ'ଣ ଭେଟ ହେଉଛି। ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ଆଜି ମୁଁ କ'ଣ କ'ଣ କଲି। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିବେ। ଓକେ, ଚାଲନ୍ତୁ ଯିବା। ତ ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନ, ମାନେ ଷ୍ଟେସନ ପହଞ୍ଚିଗଲୁ। କୁଆଡ଼େ ଯାଉଛୁ?
ତ ଆମେ ଯାଉଛୁ।
ମାଲୋ, ଖରା ନାଚିଦେଲା। ଆଜି କେତେ ଲୋକ ଅଛନ୍ତି ଷ୍ଟେସନରେ, ମୁଁ ଟିକେ ଦେଖେଇବା ପାଇଁ ଚାହୁଁଛି। ବହୁତ ଲୋକ ଅଛନ୍ତି। ଆମେ ଟିକେ ଇଆଡ଼ୁ ଫାଙ୍କାକୁ ପଳେଇ ଆସିଛୁ। ବହୁତ ମାନେ ପଳେଇ ଆଇଲୋ। ହାଇ ହାଇ କହ, ହାଇ କହ। ଆଜି ତୁ କଣ ପାଇଁ ଯାଉଛୁ, କୁଆଡ଼େ ଯାଉଛୁ ଏତେ ଲୋକରେ? ଆଁ, ଏତେ ଲୋକ ଛି ବାପଲା, ଆଜି ଲାଷ୍ଟ ହେଇଗଲା ବୋଲି କେତେ ଲୋକ।
ଭଲ ଲାଗିବ।
ବହୁତ ବାଟରେ ଗଲେ।
ଆଉ ହଁ ହଁ ହଁ, ଗଗଲେସ୍ ପିନ୍ଧେ, ଗଗଲେସ୍ ପିନ୍ଧେ କହୁନୁ।
କହିଦେନି। କହୁନୁ, ଲାଇକ୍ କର, ଫଲୋ କର, ସେୟାର କର।
ସବସ୍କ୍ରାଇବ କର, ତାପରେ କହ।
କହ।
ହ୍ୟାଲୋ ଗାଇସ୍, ମାଇ ଚ୍ୟାନେଲ, ମୋ ଦେଇ ଚ୍ୟାନେଲଟା ଟିକେ ସବସ୍କ୍ରାଇବ କରିଦବ।
ଲାଇକ୍ କର,
ତୁ ଏତେ ଆବଳା।
ଦୟା କରି।
ଆଉ ଗୋଟେ ଆମର ଏଠି ଅଛନ୍ତି।
ମୋ ନା ବୋଲ ଯୁବା କେଶରୀ।
ଆଉ ଗୋଟେ ନାତି ଏଇଠି ଆମର ଅଛନ୍ତି।
ଯାହା କରୁଛ କର, କିନ୍ତୁ ଦୟା କର।
ଦୟା କର, ଯୁବା କେଶରୀ ବୋଲ, ଯୁବା କେଶରୀ।
ଦୟା କର।
ହଉ, ତୁ କିଛି କହିପାରୁନୁ, କ୍ୟାମେରା ମାନେ ଚୁପ୍।
କ୍ୟାମେରାମ୍ୟାନ।
କ୍ୟାମେରାମ୍ୟାନ ଜଲ୍ଦି ଫୋକସ୍ କର, ଲାଇକ୍।
କ୍ୟାମେରା ମାନେ ତୁ ଚୁପ୍।
କ୍ୟାମେରା କର।
କୋଉ ପଟେ ଆଉଛି କି?
ସବସ୍କ୍ରାଇବ।
ହାଲୋ କର, ଆସିକି ପହଞ୍ଚିଗଲା, ହାଲୋ ହାଇ କରିବନି? ଆସିକି ପହଞ୍ଚିଗଲା, ହାଲୋ ହାଇ କରିବନି ପୂର୍ଣ୍ଣିମା?
ହଁ, ମୁଁ ଅଛି।
ଦର୍ଶକ ବନ୍ଧୁ, କୋଉ ପଟେ ଯିବା କିରେ?
କୋଉ ପଟେ ଯିବ କଣ? ଚାଲ ସେଇପଟେ ଚାଲ।
ଆମେ ଏଠି ମାଇକି ବାଜୁଛି।
ସେଇଠି ହାରି ଚପଲ।
ଆରେ, ଚପଲ ନେଇକି ଯିବ।
ହଁ, ଆସୁନ।
ଠାକୁର କତିକି ମାନେ। ଏଠି ଥରେ କୁନୁ ଗଲା ଦର୍ଶନ କରିବା ପାଇଁ, ମୁଁ ଟିକେ ଭାବିଲି ଭିଡ଼ିଓ କରିଦେବି। ତାପରେ ମୁଁ ବି ଗଲି ମା କାଳୀଙ୍କ ଦର୍ଶନ କରିବା ପାଇଁ। ଏଇଟା ବୋଧେ ଥିଲା ବସଷ୍ଟାଣ୍ଡ କାଳୀ। ଫାଷ୍ଟ ଆମେ ଏଇ କାଳୀ କତିକି ଯାଇଥିଲୁ। ତାପରେ ଆଉ ଯେତିକି ସବୁ ଅଛନ୍ତି, ସବୁ ଜାଗା ଟିକେ ଟିକେ ବୁଲି ଗଲୁ। ତଥାପି ଆମେ ସବୁ ଜାଗା ଯାଜପୁରର ବୁଲିନୁ। ଆମେ 5ଟା କି 6ଟା ହେବ କାଳୀ ଦେଖିଛୁ। ଫାଷ୍ଟ ଏଇଟା ଆମେ ଦେଖିଥିଲୁ। ଆମେ କତିରେ ଯାଇକି ଭାବିଲୁ ଟିକେ ସିନ୍ଦୁର ଲଗାଇବା ପାଇଁ, ତ ଆମେ ଗଲୁ, ସିନ୍ଦୁର ଫିନ୍ଦୁର ଲଗେଇକି ଭୋଗ ପାଇକି ଆସିଲୁ। ଆମ ପଛେ ପଛେ ପୂର୍ଣ୍ଣିମା ବି ରହିପାରିଲାନି, ଗଲା। ପୂର୍ଣ୍ଣିମା ତ ପ୍ରାୟ ତିନି ଥର ହେବ ଗଲାଣି। ଆମର ଏଇଟା ଫାଷ୍ଟ ଆମେ କୁନୁ ମୋର ଯାଇଥିଲୁ, ଯେହେତୁ ଆମେ ବହୁତ ଦିନ ହେଲା ଯାଇନଥିଲୁ, ଭାବୁଥିଲୁ ଯିବୁ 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 ବୋଲି। ତାପରେ ଆମେ ଯାଇଥିଲୁ। ତାପରେ ଆମ ମାନ ବି ଯାଇଥିଲା, ସେ ବି ଆଗରୁ ଯାଇଥିଲା, ସେଥିପାଇଁ ତାକୁ ଏତେ ଇଣ୍ଟରେଷ୍ଟିଂ ଲାଗୁନଥିଲା। ତ ଆମେ ଦୁଇ ଜଣ ଫାଷ୍ଟ ଫାଷ୍ଟ ଯାଇଥିଲୁ। ତ ଆମେ ତ ଜଣ ଯାଇକି ଦର୍ଶନ କରିଦେଇକି ଚନ୍ଦନ ଭୋଗ ପାଇକି ଆସିଲୁ। ତାପରେ ପୂର୍ଣ୍ଣିମା ବି ଯାଇକି ପାଇଲା। ଦେଖନ୍ତୁ, ଏଠି କାଳୀ ଠାକୁର କେତେ ସୁନ୍ଦର ହେଇଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି। ଆଉ ଯେଉଁମାନେ ତ ଯାଜପୁରରୁ ଆସିକି ଦେଖି ସାରିବେନି ନିହାତି। ଆମେ ତ ଟିକେ ଲେଟ୍ରେ ଗଲୁ। ସରିଲା ବେଳକୁ ବୋଧେ ଆଉ ଗୋଟେ ଦିନ ଅଛି। ଆଜି ବୋଧେ ଆଉ ଗୋଟେ କି 2 ଦିନ ଥିବ କେଜାଣି, ମୁଁ ଭଲସେ ଜାଣିନି। ତ ମୁଁ ଏଠି କୁନୁକୁ ଲଗେଇ ଦେଉଛି ସିନ୍ଦୁର, ସିଏ ବି ମୋତେ ଲଗେଇଦେବ। ତାପରେ ଏମିତି ଆମେ ଲଗାଲଗି ହେଇକି ଆସିଲୁ। ମୁଁ ତାପରେ ମୋର ଟିକେ ଚନ୍ଦନଟା ସେ ପୁରା ଲମ୍ବାରେ ଟାଣି ଦେଇଥିଲା ତାର, ସେ ମୁଁ ଛୋଟରେ ଲଗେଇ ଦେଇଥିଲି। ସେଇଠି ଆଉ ଜଣଙ୍କ ଆଣ୍ଟି ବି ଲଗେଇ ଦେଉଛି। ତାପରେ ମୁଁ ଆସିକି କହୁଛି, ମୁଁ ଚନ୍ଦନ କେମିତି ହେଇଛି ସବୁ କୁହରେ, କେମିତି କ'ଣ ସେ ଲଗେଇଛି। ଦେଖନ୍ତୁ, ସାଇଡ଼୍ରେ ବି ଅଲଗା ଠାକୁର ହେଇଛନ୍ତି। ଏଠି ଗଣପତି ବାବା ହେଇଛନ୍ତି। ଏଠି କ'ଣ ଏରେ ମୁଁ ଜାଣିନି। ତ ଏଠି ବଜରଙ୍ଗବଲି ହେଇଛନ୍ତି। ଏଠି ସବୁ ଏମିତି ଠାକୁର ହେଇଛନ୍ତି। ତାପରେ ଆମେ ନେକ୍ସଟ କେଉଁଠି ଯାଉଛୁ ଦେଖାଉଛି ଆପଣଙ୍କୁ। କ'ଣ କିରେ, ମୁଁ କରି କରିକି ଆସିଛି। ନେଲୁ ଝିଅ, ତୁ ଯା, ତୋର କରୁଛି। ଓ ମାଡ଼ା, ନେ ନେ ନେ।
ଆଉ ଭୁଲି ଯାଉଛି। ସବୁଠି ଯୋଡ଼େ ଅଛି ଫାଷ୍ଟ। ଚପଲଟା ତ ଖୋଲିବା ପାଇଁ ଗରମ ହଉଛି ତ।
ଗୋଟେ ଜାଗା ଦେଖିଦେବୁ, ଚାରିଆଡ଼େ ଟିକେ ବୁଲି ବୁଲି ଦେଖିଦେବୁ, ସରିଲା, ଷ୍ଟପ୍ କରିଦେବୁ। କେଦାରନାଥରେ ପହଞ୍ଚି ଗଇଛୁ। ତ ଏଠି ଆମର ପୂର୍ଣ୍ଣିମା, ତାପରେ ଏଠି ଅଛନ୍ତି ମାନ, ତା ଆଗରେ ଅଛନ୍ତି ବୁବୁ, ଆମ ପଛରେ ଅଛୁ କୁନୁ ଆଉ ମୁଁ।
ଦେଖନ୍ତୁ କେଦାରନାଥ।
ସିମେଣ୍ଟ ଗୋଦାମ।
ସିମେଣ୍ଟ ଆସି, ଆମେ ଆସି ପହଞ୍ଚିଗଲେ ସିମେଣ୍ଟ ଗୋଦାମ। ଏମିତି ଗୋଟେ କ'ଣ କହିଥିଲି ନା?
ଏଇଠି କିଣିଦେବା ସରୋବର ଆଉ।
ନେ ତୁ ତ ମତେ ନାଜ ମାଇଲା।
କଣ ସୋଲରେ ବଦେଇଛି?
ଏମିତି ଚାଲି ଚାଲି ଆଜି ମିଟୁନୁ ଏମିତି କରିବୁ, ତାପରେ ତୁମର ହଉଛି ଭିଡ଼ିଓ କରିଦେବୁ। ଚାଲେ। ଆମେ ଠାକୁରଙ୍କ କତିରେ ଫଟୋ ଉଠଉନାହାନ୍ତି ନା? ଆଇସ୍କ୍ରିମ୍ ଖାଇ ଦଉଛୁ। କେଦାରନାଥ ଦେଖିବା ପାଇଁ ରହିଛି। ବିଭୁଟାକୁ ନେଇକି ପଳା।
ଆଇସ୍କ୍ରିମ୍ ଖାଇବୁ?
ନା।
ହଁ, ଖାଇବ।
ମୋର ଉଠଉନ। ଦଉନ, ତାକୁ ଦଉନ।
ସେ ଉଠା।
ଠାକୁରଙ୍କ ଆଗରେ ଏତେ ସାଇଲେଣ୍ଟ। କେତେ କେତେ କ୍ୟାମେରା ମାନେ 1, 2, 3, 4। ନେ ତୁ ଉଠା, ଆମେ କୁନୁର ପୂର୍ଣ୍ଣିମାର ଆସୁଛୁ।
ଏଇଟା ମତେ ଉଠେଇ।
ମାନେ ଠିଆ ତୋର।
କେମିତି ସାଇଡ୍ ବନେଇଛୁ? ଆରେ ଶୁଣବେ ଟିକେ।
କଣ?
ଗୀତ କେମିତି କଣ କଟିବ? ଏଇଠିକି ଆସିବ ଟିକେ।
କିଣୁଛି। କୁନୁ, କଣ କିଣିଲୁ? କୁନୁ, ଦେଖା ଦେଖା। ଚାମ ତା ଶାଶୁଘରୁ ନେଇଯିବ। କୁନୁକୁ ଆଉ ତା କୁନୁକୁ ଯିଏ ମ୍ୟାରେଜ କରିବ ଏଇଥିରେ ପଠା।
ନା, ଖାଇବା ନଉଛି, ମାନେ ହଜି ଯାଇଛି ଦିଟାଯାକ।
ଏପଟେ ମାନ କଣ ନବ କିଣୁ ଦେଖୁଛି, ଏପଟେ କୁନୁ ବି କଣ ନବ ଦେଖୁଛି।
ମୁଁ ନେଇଛି ଗୋଟେ।
ମତେ କୁଣ୍ଡେଇ ମୁଣ୍ଡେଇ ଆସିବନି ଏଥିରେ।
ଏଇ ପଟରେ କରିବୁ।
କେମିତି କଣ କରିବେ? ଛୁଞ୍ଚି ଗୋଟେ ନେଇଯା, ଘରକୁ ଗଲେ ପଇସା ନେଇଯିବ। ହଁ।
କାଳିଆକୁ ଡାକିବୁ, କହିବା ପରେ ପରିବା ପରେ ଆଣିବ ନା ନାଇଁ?
କ'ଣ ସେଇଟା? ଆରିସ ବାନିଆ ରବେ ବ୍ୟାଗ ନେଇକି ଠିକ୍ ହେବ। ପିଆଜ ଆଜି ସୋମବାର ବି ତାର ନା ଯୋଉ ଆଜି ପା ରବିବାର।
ଚାଟ୍ ଖାଇଦେବା। ଚାଟ୍ ଖାଇବା ନା କଣ ଖାଇବ?
ତ ଯୋଡ଼ିକି ନ ନେଲେ ହବ।
ମୁଁ ଏବେ ଯାଇଛି।
ଫାଇନାଲି ଆମେ ଆସିଗଲୁ ଖାଇବା ପାଇଁ।
ମନେ ଅଛି।
ଏପଟେ ବୁବୁ ମୁହଁ ଲୁଚେଇ ଦେଲା, ଖାଇ ଦେଖିବ ବୋଲି।
ଖାଇବ ବୋଲି କିଛି ପୁରା ଦେଖାଯାଉଛି।
ଖାଇବ। କଣ କରିବା?
ଭଲ ପାଣି ତ କଣ ମୋବାଇଲରେ ମିଞ୍ଚୁଛନ୍ତି।
ଏପଟେ ଆମର ଆଉ ଦୁଇଟା ସାଥୀ ବଇଛନ୍ତି।
ବର୍ତ୍ତମାନ ଖାଇବା ପାଇଁ ରେଡ଼ି ଅଛନ୍ତି।
ହେଲେ ଆମର ଚାଟ୍ ଆସିଗଲା। ଖା, ଟେଷ୍ଟ କର। ହେଇ, ଟେଷ୍ଟ କର ଖାଇକି। ଫୋନ୍ଟା ପଛେ ଧରିବୁ। ତୁ ଖା ପୂର୍ଣ୍ଣିମା।
ମୁଁ ଚାଟ୍ ଖାଉଛି।
ସେଇ ଖା, ଖାଇକି ଟେଷ୍ଟ କର। ପୋଡ଼ିଗଲା ତାର ପାଟି ୟାର। ଦେଖି ମାନ ତୁ।
ଏଠି ଭଲ ଲାଗୁଛି।
ବୁବୁ, ଖାଇବୁ ତୁ? ମୁଁ ଜାଣିଥିଲି ତୁ ଖାଇବୁନୁ।
ଭଲ ଲାଗୁଛି।
ଓକେ, ଦେଖିବା।
ତତେ କେମିତି ଲାଗିଲା ଟେଷ୍ଟଟା?
ଏତେ ଖାସ ଲାଗିଲାନି।
ବିନା ପିଆଜ ରସୁଣରେ ଭଲ ଟେଷ୍ଟ ଅଛି। ମିଠା ଲାଗୁଛି, ସସ୍ଟା ପକେଇ ଦେଇଛି। ତୋ ଟିକେ ଲୁଣ ଆଣିଲେ ଭଲ ଲାଗେ ଭାଇ। ଆରେ ବୁବୁ କୋଉଠି ହେଲା? ତାକୁ ଟିକେ ଦେଖିଦେବି ଟିକେ ଭୁଲ ସେ ଅଛି ଏଠି। ଏଇଟା ମସ୍ତ ଲାଗୁଛି। ଯାହା ବି ଖାଇକି ଆସିଛି, ଆହୁରି ଖାଇକି ଯାଉଛି। ଟେଷ୍ଟି ପୁରା।
କୁନି କୃଷ୍ଣଙ୍କ ମା ଯଶୋଦାର ସ୍ନେହ। ଏବେ ଲିଜା ତ ଅଜା। ହଁ। ଦର୍ଶକ ଏଠି, ଦର୍ଶକ ଲାଜେଇବେ ନା, ଖାଲି ଦେଖୁ ଦେଖୁ ଲାଜେଇଲା।
ଲାଜେଇବେ। ଇଚ୍ଛା ହଉନି ସର୍ଟ ନେଇ କରିବୁ ତ ଟିକେ ଟିକେ କରିବା ପାଇଁ ଚାହିଁଲେ ହବ।
ହଁ, ଆଉ ଠାକୁରଙ୍କୁ ଟିକେ
କାହାକୁ କହିଲୁ?
ତୁ ବେଲ ବଜାଣି।
ତୁ ଏଇଟା ଭାଇରାଲ ହବୁ ଫାଇନାଲ।
ଆସିକି ଯେମିତି ଯୋଉ ଠାକୁରଙ୍କ ସ୍ଥାନକୁ ଆସିକି ପାଟିରୁ ଯୋଉ ଅକ୍ଷର।
ଓହୋ। ତ ଏଠି ଗୋଟେ କାଳି ଆମେ ଦେଖିଦେଲୁ, ତ ପୁଣି ଯାଉଛୁ ଆଉ ଗୋଟେ କାଳି ଦେଖିବୁ।
ଜମାରୁ ଆସିନଥାନ୍ତି ମୁଁ।
ଏତେ ବାଟ ଆସିବି ବୁଲିବା ପାଇଁ କାଳି ଦେଖିବା ପାଇଁ। ଆମେ ଟେଡ଼ି ଦୁଇଟା ଥୋଇ ଦେଇଛନ୍ତି। କୁନୁ, କୁନୁ ତାର ଫଟୋ ଉଠଉଛି। ଫାଇନାଲି ଏଇ କାଳି କତିରେ ଟିକେ। କି କଙ୍କାଳ କାଇଁ ହେଇଛି ଏଇପଟେ? ଏମିତି ହେଇଛି। ଏଠି କ'ଣ ହେଇଛି? ଶିବ ଠାକୁର। ହଁ, ଭଲ ଲାଗୁଛି। କୋଉଠି ମାହାଲ ମାଣ୍ଡା ଲଢୁଛନ୍ତି ଏଇଠି ନା କୁନୁ? ମାହାଲ ମାଣ୍ଡା ପିନ୍ଧି ଦେଇକି ଆସିବ। ଆରେ, ଏପଟେ କ'ଣ ଅଛି? ଏଇରେ କଙ୍କାଳ।
ଏଟା ଚିତ୍ର ବିଚିତ୍ର।
ଏବେ ଏଇଠି ନା ସୋଲା ମଟର କ'ଣ ନେବୁ? ନଉନୁ। ମସ୍ତ ମସ୍ତ।
ଦେଇ ପାଇଁ ଦିଟା ନେଇଯାଆନ୍ତୁ।
ମତେ ସତ କଥା କହିବି, ସେଟା ବିଲକୁଲ ଭଲ ଲାଗୁନି।
ଭଲ ଲାଗୁନି? ଭଲ ଲାଗୁଛି।
ଭଲ ଲାଗୁଛି, ଆଣୁନୁ। ମୋ ବୋଉ ପାଇଁ ହଳେ ଚୁଡ଼ି ନେଇଥିଲେ ହେଇଥାନ୍ତା।
ଏ ଆମେ ତ +3 ପଢୁଥିଲୁ। ଚାଲ ଝିଅ।
+3 ପଢୁଥିଲ? ହଁ, ସେଇଥିରୁ ଆସିକି ସାର୍ଙ୍କୁ ମୁହଁ ମୋଡ଼ି ଦେଇକି ପଳେଇଲି ନା। ପୂର୍ଣ୍ଣିମା, କ'ଣ କ'ଣ ପିଇବୁ? କୋଲା। Okay. Finally ଆମେ ଗୋଟେ ଗୋଟେ ଧଇଲୁ କୋଲା। ତ କୋଲା ଧରିକି ଆମେ ଆଗକୁ ବଢ଼ିଲୁ। ଆସ ଆସ। କୋଲା କୋଲା, ସେ ଯାହା ବି କୁହନ୍ତୁ ଏକା କଥା। କୋଲା, ମୁଁ ତ କୁହେ କୋଲା। କିଏ କ'ଣ କୁହନ୍ତି ନିହାତି କମେଣ୍ଟ କରିବେ। ବୁବୁ, ମୁହଁ ନୁଚା। ଷ୍ଟେସନରେ ପହଞ୍ଚି ଯାଇଛୁ। ତାପରେ ଏଇନା ଗାଡ଼ି ଆସିବ, ଆମେ ଯିବୁ। ଆମ ଫଟୋ ଉଠେଇବା। ଆସ ଆସ, ଉଠା ଉଠା। କ୍ୟାମେରାମ୍ୟାନ୍ କୁନୁ। ଏଠି ପୂର୍ଣ୍ଣିମାର ଫଟୋ ସୁଟ୍ ହେଉଛି ପୁରା ଭାଇ। ହେଇବା ଗାଡ଼ି ଏଇଟା।
ହ୍ୟାଲୋ।
କୁନୁ, ତୋର ବାଇଟ୍ ନିଆଯାଉଛି ଆଜି। କିଏ ଜିତିବ କହ।
ଶୁଭୁନି, କହୁଛୁ।
ଆଜି ତୋର ବାଇଟ୍ ନିଆଯାଉଛି, କିଏ ଜିତିବ କହ।
Always India.
Always.
ସବୁବେଳେ ସେଇ ଜିତିବ।
ସବୁବେଳେ ସେ 9ଟାରୁ 9ଟା।
ଆଜି ଏଇ ବର୍ଷ କଥା କହୁଛି।
9ଟା ନା 10ଟା? 10ଟା। ଏଇ ବର୍ଷ କଥା ମୁଁ କହୁଛି, 10ଟାରୁ 10ଟା।
ସବୁ ଯାକ ଜିତୁଛି ନା ନାହିଁ? ଏଇଟା ବି ଜିତିବ।
ପୂର୍ଣ୍ଣିମା, ତୁ କ'ଣ କହିବୁ?
ମୁଁ ତ ଦେଖିନି ଏଟା, ମୁଁ ଜାଣିନି।
ଆଉ ତୁ କ'ଣ ଜାଣିନୁ ଇଣ୍ଡିଆ କେତେ ଜିତିଲାଣି ହାରିଲାଣି, ସେତିକି ବି ଜାଣିନୁ?
ତୁ ଯୋଉ ଇଆଡ଼େ ଯାଇକି ତ କଣ
ଆଉ କ'ଣ ଆଜି ଜିତିବ ନା ଜିତିବ?
କୁନୁ, ତୋର କଣ ଚାଲିନି? ମୋର ଚାଲିଲାଣି।
ମୁଁ ବି ପଛୁଆ ଦେଖୁଛି ଗେଷ୍ଟ କିଏ ଆସିଛନ୍ତି।
ଟୁଟୁ ଭଳିଆ ଆସିଥିବ।
ବାଇ କର, ଟାଟା। ପୁଣି ଦେଖା ହବ, ପୁଣି ଦେଖା ହବ ଅଷ୍ଟମୀ। ଆବେ ନା ଆବେ ଚୁମି।
ସେଇ ଭିଡ଼ିଓରେ।
ଆମେ ଟ୍ରେନରେ ଠିଆ ହେଇକି ଫୋନ୍ କଲୁ, ଟ୍ରେନ୍ ଯାଇକି ପହଞ୍ଚିବନି ଏଠି। ହେଲେ ତା ସିଏ ଯାଇକି ଆସିପାରିଲାନି। ଆମେ ଏବେ ଚାଲି ଚାଲିକା କିଛି ବାଟ ଯିବୁ, ତାପରେ ସେ ଆସିବ। ତାପରେ ଆମେ ସେଇଠୁ ଯିବୁ। ଭାରି କଷ୍ଟ, ଏତେ ବାଟ ଚାଲି ଚାଲିଆ ବୁଲିବୁ, ପୁଣି ଚାଲି ଚାଲିଆ ପୁଣି ଯିବୁ। ଚାଲି ଚାଲିଆ ନୁହଁ, ସେ ଆସିବ।